ନାନୀ, ଆ ବ। କଣ କହିଲୁ? ଦାନା? ଦାନା ନା ଛେନା ଗୁଡ? କହନା କହନା, ସେ ଦାନା ନା ଶୁଣିକି 2 ଦିନ ହେଲା ମୁଁ ମୋ ଦାନା ପାଣି ମାରି ସାରିଲିଣି। ହେ ଭଗବାନ, ଯୋଉ ତର ତର ହେଇକି ସବୁ ଆଣିଲି ଜିନିଷ, ତା ବାପା ଖାଲି ମୋ ମୁଣ୍ଡରେ ଚଢୁଛନ୍ତି, ଯୋଉ ସୋଦା ଶୋଧୁଛନ୍ତି ମତେ। ହେଲେ ମୁଁ କଣ କରିବି କହୁନୁ? ସେ ଛତରଖିଆ ନ୍ୟୁଜ ମିଡିଆ ବାଲା ଖାଲି ଘନ ଘନ ହେଇକି ଦାନା ଆସିବ, ଦାନା ଆସିବ, ଦାନା ଆସିବ। ମୋ ପାଟି ତ ଅଖାଡୁଆ। କଣ କହୁଥିଲି ଯେ ଦାନା ଆସିବ, ଦାନା ଆସିବ, ହେଲେ କଣ ହବ? କୁଆଡେ ସେ ଦାନା ତାର ପଳେଇଲା। ଆଲୋ କହନି କହନି, କିଏ କହୁଛି ରାତି 12ଟାରେ ଆସିବ, କିଏ କହୁଛି ରାତି 2ଟାରେ ଆସିବ, କିଏ କହୁଛି ରାତି 3ଟାରେ ଆସିବ। ରାତି 10ଟାରୁ ମୁଁ ଅନେଇକି ବଇଛି, ଦାନା ଆସିବ, ଦାନା ମତେ ଦେଇକି ଯିବ। ହେଲେ କଣ ହବ, ସେ ତାର ଆଉ କୁଆଡେ ପଳେଇଲାଣି, ଆଉ କାହାକୁ ଦାନା। ଆଲୋ, ମୁଁ ସକାଳୁ ଦେଖିଲା ବେଳକୁ ଆକାଶ ପୁରା ଧୋବ ପର ପର ହେଇଛି। ମୁଁ ଭାବିଲି କଣ ଦାନା ଆସିକି ଦାନା ଦେଇକି ପଳେଇଲା ବୋଧେ ନା ଆଉ। ତାପରେ ସେଇ ଛତରଖିଆ ନ୍ୟୁଜ ମିଡିଆ ବାଲା କହୁଛନ୍ତି ତାର କଣ ଆଖି ଫିଟିନି। ଆଲୋ, ସେ ତ ଜନ୍ମ ହେଇନି, ତାର ଆଖି କୋଉଠୁ ଫିଟିବ? ଆଖି କୋଉଠୁ ଫିଟିବ? ସିଏ ତ ତାର।